ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସର୍ବ ପୂରାତନ ମୂଳ ଅଧିବାସୀ ବାଥୁଡି ସମ୍ପ୍ରଦାୟର ବଡ଼ାମ ପୂଜା। ମୟୁରଭଞ୍ଜ ଜିଲ୍ଲାର ଖାନୁଆ ପଞ୍ଚାୟତର ଖାନୁଆ ଗ୍ରାମର କୂଅ ସାହିର ବାଥୁଡି ସମ୍ପ୍ରଦାୟର ଲୋକେ ବେଶ ଧୁମଧାମରେ ବାବା ବଡ଼ାମଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ଏହି ବାଥୁଡି ସମ୍ପ୍ରଦାୟର ଲୋକମାନେ ତାଙ୍କର ଆରାଧ୍ୟ ଦେବତା ବାବା ବଡ଼ାମଙ୍କର ପୂଜା ଜାହିରା ପୀଠରେ କରନ୍ତି। ବାଥୁଡି ସମ୍ପ୍ରଦାୟର ଦେହୁରୀ ପୂଜକ ବାବା ବଡ଼ାମଙ୍କର ପୂଜା କରୁଥିବା ବେଳେ ସମ୍ପ୍ରଦାୟର ସମସ୍ତ ଲୋକ ଭକ୍ତି ଓ ନିଷ୍ଠାର ସହିତ ପୂଜା ପାଠ କରିଥାନ୍ତି। ପାରମ୍ପରିକ ଚାଙ୍ଗୁ ବାଦ୍ୟର ତାଳେ ତାଳେ ଭଜନ କୀର୍ତ୍ତନ ସାଙ୍ଗକୁ ନୃତ୍ୟ ମଧ୍ୟ କରିଥାନ୍ତି। ଅବାଳ ବୃଦ୍ଧ ବନିତା ସମସ୍ତେ ଏହି ପୂଜାରେ ବ୍ୟସ୍ତ ରହିବା ସହିତ ଦୁନିଆକୁ ଭାଇଚାରାର ବାର୍ତ୍ତା ବହନ କରନ୍ତି। ବର୍ଷ ଯାକର କର୍ମ ଚଞ୍ଚଳମୟ ଜୀବନରୁ ପ୍ରତିବର୍ଷର ଚୈତ୍ର ମାସରେ 2 ଦିନ ବାହାର କରି ବଡ଼ାମ ପୂଜା କରନ୍ତି। ନିଜ ପରମ୍ପରା, ଐତିହ୍ୟ ଓ ସଂସ୍କୃତି ପ୍ରତି ବେଶ ଯତ୍ନବାନ ଏହି ଜନଜାତି ଏହି ପୂଜାରେ ଭକ୍ତିଭାବ, ଆମୋଦ ପ୍ରମୋଦ ସହିତ ଜୀବନକୁ ମନ ଭରି ଉପଭୋଗ କରିଥାନ୍ତି।
ମୋର ନାଁ ହେଉଛି ନରହରି ନାୟକ, ଘର ଖାନୁଆ। ଇଏ ବଡ଼ାମ ଠାକୁରଙ୍କର ଯେଉଁ ମେଳାଟି ଆମେ କରୁଛୁ, କାହିଁକି କରୁଛୁ, ୟା ଦେହରେ କ'ଣଟା ପାଇବୁ ଆମେ? ବହୁତ କିଛି ଅଛି, ମୁଁ କହିବି କହିଲେ ତ ରାତି ପାଇଯିବ, ଖାଲି ସାମାନ୍ୟ ସର୍ଟ କି କହିଦେଉଛି। ଏ ବଡ଼ାମ ଠାକୁର କୋଉଠି ଥିଲେ, କୋଉଠି ଉତ୍ପତ୍ତି ହେଲେ? ଇଏ ଯୁଗ ସରିଗଲା, ତିନିଟା ଯୁଗ ଚାଲିଗଲା, ଆସିଲା କଳି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଠାକୁରକୁ ଖୋଜିଲେ, ଠାକୁର ଅଛନ୍ତି ନୀଳକନ୍ଦରରେ। ସେ ହେଉଛନ୍ତି ଜଗନ୍ନାଥ ବଳରାମ। ଯଦି ନୀଳକନ୍ଦରରେ ରହିଲେ, ସେ ଠାକୁରକୁ ବିଦ୍ୟାପତି ନେଇଗଲେ। ମୁଁ ସର୍ଟ କହି କହିଯାଉଛି। ଯଦି ନେଇଗଲେ, ବାକି ବଳରାମ କୁଆଡ଼େ ଗଲେ? ବଳରାମ ଏ ମୟୁରଭଞ୍ଜରେ ରହିଲେ। କୋଉଠି? ଏ ଶିମିଳି ପାହାଡ଼ରେ ରହିଲେ। ଆମେ ଆଖ୍ୟା ଦଉଛୁ ଜଗନ୍ନାଥ ବଡ଼ ଠାକୁର ନା, ଆମର ବଳରାମ ଠାକୁର ହଉଛନ୍ତି ବଡ଼। ବଳରାମ ଠାକୁରର 18ଟା ଦେଉଳ ଅଛି ଶିମିଳି ପାହାଡ଼ରେ। ତେଣୁକରି ଆଜି ଆମେ ଏଇ ବାଥୁଡି ସମାଜ ଯେତେ ସେଇ ବଳରାମ ଠାକୁରକୁ ପୂଜୁଛୁ, ଆମର ପୂର୍ବପୁରୁଷମାନେ ପୂଜି ଆସିଲେଣି। ତ ୟାର ଉପକାର କ'ଣ? ଏ ମାନବ ଜାତି, ଏ ବାଥୁଡି ଜାତି ଦିନେ ସ୍ୱର୍ଗରୁ ଦେବତା ମାନଙ୍କୁ ଆଣିକିରି ଏ ଚାଙ୍ଗୁ ନୃତ୍ୟରେ ନଚେଇଥିଲେ। ସିଏ ପୁରାଣ କଥା। କେମିତି ନା, ଆମ ବାଥୁଡି ଜାତିର ସନ୍ତାନ ସନ୍ତତି ଜଣକାର ନଥିଲା। ବହୁତ ଦିନ ପରେ ତାର ଗୋଟେ ସନ୍ତାନ ହେଲା। ହେଲେ ଯେତେବେଳେ ଜ୍ୟୋତିଷ ପଣ୍ଡିତ ତାକୁ ଗଣନା କଲେ, କହିଲେ ୟାର 22 ବର୍ଷର ମୃତ୍ୟୁ ଅଛି। ଯଦି 22 ବର୍ଷରେ ମୃତ୍ୟୁ ଅଛି, ତାକୁ 20 ବର୍ଷରେ ତା ବାପା ବାହା କରିଦେଲେ। କହିଲେ କୌଣସି ମତେ ଗୋଟେ ପିଲାପଲି ହେଲେ ଆମର ବାତ୍ସଳ ଜାତିର ଟେକ ରହିବ। କିନ୍ତୁ ବିତିଗଲା 20 ବର୍ଷ, ଆସିଗଲା 22 ବର୍ଷ। ଦିନେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, କଥୋପକଥନ ହେଉଛନ୍ତି। କହିଲା, ରେ ମୋର ସମୟ ଆସିଗଲା, ମୁଁ ମରିଯିବି। ମୁଁ ମରିଯିବ, ମୁଁ କୋଉଠି ରହିବି? ଚାଲ, ମୁଁ ବି ମରିବି, ଚାଲ ଯେ ସେଇ ଶିମିଳି ପାହାଡ଼କୁ ଯିବା। ସେ
ଯେଉଁ ଖାନୁଆ କୁଅସାହିର ଚାଙ୍ଗୁ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ଆପଣ ଯୋଗଦାନ କରିଛନ୍ତି, କ'ଣ ରହିଛି ଏ ଚାଙ୍ଗୁ ନୃତ୍ୟର ମହତ୍ଵ ଆଉ ସେ ବାବଦରେ କହିବେ? ଆଉ ଆଜି ଏଠି ମାନେ ଗ୍ରାମବାସୀଙ୍କ ଗହଣରେ ଉପସ୍ଥିତ ରହିକି ତାଙ୍କର ଆତିଥ୍ୟ ପାଇକି କେତେ ଖୁସି ଅଛନ୍ତି?
ନାଇଁ, ଦେଖନ୍ତୁ, ଇଏ ବାଥୁଡ଼ି ସାଂସ୍କୃତିକ ସମାଜ ତରଫରୁ ଏ ଖାନୁଆ ଗାଁର ଯେଉଁ ଗ୍ରାମବାସୀମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ବଡ଼ା ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଏ ଚୈତ୍ର ମାସରେ ହେଉଛି। ଏଇଟା ପ୍ରତ୍ୟେକ ବାଥୁଡ଼ି ଗାଁ ମାନଙ୍କରେ ହିଁ ଚାଲିଛି। ଏ କାର୍ଯ୍ୟକ୍ରମ ସରିଲା ପରେ 18 ଦେଉଳ ଶ୍ରୀ ଶ୍ରୀ ବଡ଼ାମ ଠାକୁରଙ୍କର ଯାତ୍ରା ବି ମଧ୍ୟ ଶିମିଳିପାଳକୁ ହେଇଥାଏ। ଏହି ଦୃଷ୍ଟିକୋଣରୁ ଏବେ ପ୍ରତ୍ୟେକ ଗ୍ରାମମାନଙ୍କରେ ଚାଙ୍ଗୁ ନୃତ୍ୟ ସହିତ ବଡ଼ାମଙ୍କର ପୂଜା ଆରାଧନା ଚାଲିଛି। ଏ ସରିଲା ପରେ 18 ଦେଉଳ ଶିମିଳିପାଳକୁ ମଧ୍ୟ ଆଗମନ ହେବ, ଯେଉଁଟାକି ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ହୁଏ। ସେଥିରେ ଆମର ଯେଉଁ ବାଥୁଡ଼ି ସାଂସ୍କୃତିକ ସମାଜ ତରଫରୁ ତାର ଭାଷା, ସଂସ୍କୃତି, ପରମ୍ପରା ଏବଂ ତା ସହିତ ଏକତା, ଏଇ ଆଧାରରେ ଏ କାର୍ଯ୍ୟକ୍ରମଟି ବିଶେଷ କରି ଚାଲିଥାଏ। ତା ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ନିଶା ନିବାରଣ ଏବଂ ଚାଷବାସଠୁ ଆରମ୍ଭ କରି ବିଭିନ୍ନ ପଦ୍ଧତିରେ ମଧ୍ୟ ଶିକ୍ଷା ବ୍ୟବସ୍ଥା ବି ମଧ୍ୟ ଆମ ସମାଜର।
ଯେଉଁ ବାଥୁଡ଼ି ସାଂସ୍କୃତିକ ସମାଜର କର୍ମକର୍ତ୍ତାମାନେ ଅଛନ୍ତି, ଭୁବନେଶ୍ୱର ହଉ, କଟକର ହଉ, ଆସିକରି ଏ ବାର୍ତ୍ତା ବି ମଧ୍ୟ ସମାଜକୁ ଦେଇଥାନ୍ତି।
ଆଉ ଗୋଟେ ଜିନିଷ ଦେଖାଯାଏ, ସମୟାନୁକ୍ରମେ ଶିକ୍ଷିତ ଯୁବପିଢ଼ିଙ୍କର ସଂସ୍କୃତି ପ୍ରତି ଆଦର କମି ଯାଉଛି।
ନାଇଁ।
ସେମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଏବେ ଦେଖନ୍ତୁ, ଆମେ ମଧ୍ୟ ଉଦଳା ସାଂସ୍କୃତିକ ସମାଜ ତରଫରୁ ପାଟପୁରଠାରେ ବିରାଟ ଧରଣର ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ଆମ ମୟୁରଭଞ୍ଜ ଜିଲ୍ଲା ଏବଂ କେଉଁଝର, ବାଲେଶ୍ୱର ଆଉ କିଛି ଜାଗାରୁ ବି ମଧ୍ୟ ବନ୍ଧୁମାନେ ଆସିଥିଲେ ଏବଂ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। 20-25 ହଜାର ଲୋକ ବି ମଧ୍ୟ ହେଇଥିଲେ। ସେଥିରେ ଭଲ ସୁନ୍ଦର ବାର୍ତ୍ତା ଯାଇଥିଲା। ଯେଉଁ ଯୁବପିଢ଼ିମାନେ ମାନେ ବିଭିନ୍ନ ରାସ୍ତାକୁ ଚାଲି ଯାଉଛନ୍ତି, ସେଥିପାଇଁ ତାଙ୍କୁ ନିୟନ୍ତ୍ରଣ କରିବା ଏବଂ ବିଶେଷ କରି ମାଦକ ଦ୍ରବ୍ୟ ଯେଉଁ ଆମ ସମାଜରେ ବିଶେଷ କରି ବ୍ୟାଧି ରୂପରେ ତାକୁ ଆକ୍ରାନ୍ତ କରିଛି, ତାକୁ ମଧ୍ୟ ଦୂର କରିବା, ଏ ସମାଜର ଏଇଟା ହେଉଛି ବଡ଼ କଥା ଅଛି। ତେଣୁ ଧୀରେ ଧୀରେ ଯୁବପିଢ଼ି ମଧ୍ୟ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆକୃଷ୍ଟ ହେଉଛନ୍ତି ଏବଂ ସେମାନେ ବି ମଧ୍ୟ ଆସୁଛନ୍ତି। ଆପଣମାନେ ଦେଖିଥିବେ, ବିଶେଷ କରି ଯୁବକମାନେ ଏ ଚାଙ୍ଗୁ ନୃତ୍ୟରେ ବିଶେଷ କରି ଭାଗ ନେଉଛନ୍ତି।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ ଯେ ଯୁଗ ଆଗେଇଛି, ସମାଜ ଆଗେଇଛି, ପରମ୍ପରା ଆଗେଇଛି, ସବୁ ଲୋକ ଆଡଭାନ୍ସ ହେଇଛନ୍ତି, କିନ୍ତୁ ବାଥୁଡ଼ି ସମ୍ପ୍ରଦାୟ କାହିଁକି ନା କୋଉଠି ଟିକେ ପଛରେ ରହିଥିବା ପରି ଲାଗେ। କାହିଁକି ତାଙ୍କର ଆର୍ଥିକ ବିକାଶ କାହିଁକି ହଉନି? ସେମାନେ ସମାଜର ମୁଖ୍ୟ ସ୍ରୋତରେ କାହିଁକି ସାମିଲ ହେଇପାରୁନାହାନ୍ତି?
ନାଇଁ, ବିଶେଷ କରି ବାଥୁଡ଼ି ସାଂସ୍କୃତିକ ସମାଜ ଯେଉଁ ପୂର୍ବ ପୁରୁଷମାନଙ୍କ କଥା କହିବା, ମୋ ବାପାଙ୍କ କଥା କହିବା, ଜେଜେବାପାଙ୍କ କଥା କହିବା, ବିଶେଷ କରି ଏମାନେ ଚାଷବାସ ସହିତ ପ୍ରତ୍ୟେକ ଗାଁର ଏକତା, ଐତିହ୍ୟ ଏବଂ ସଂସ୍କୃତି ୟାକୁ ଆଧାର କରିକି ଚାଲିଥିଲେ।
ମୟୂରଭଞ୍ଜରୁ ପ୍ରବୀର ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।